ସାତ ପ୍ରସଙ୍ଗରେ ଘେରିବ ବିଜେଡି। ନ୍ୟୁଜ୍ କଡ଼ର ପରବର୍ତ୍ତୀ ପ୍ରସଙ୍ଗ। ଆଜି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ, ପିଏସି ବୈଠକ ରହିଛି। ନବୀନଙ୍କ ଅଧ୍ୟକ୍ଷତାରେ ବସିବ ଆଉ ସାତଟି ପ୍ରମୁଖ ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ ବୋଲି କୁହାଯାଉଛି। ଚାଷୀ ସମସ୍ୟାରୁ ଏମ୍ଏମ୍ଡିଆର୍ ବିଲ୍, ବନ୍ୟାରୁ ପରମାଣୁ ପ୍ରକଳ୍ପ ନେଇ ସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟା ସମୟରେ ନବୀନ ନିବାସରେ ବସିବ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିବେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସହ ଚାଷୀ, ବନ୍ୟା, ଖଣି ରାଜସ୍ୱ, ପରମାଣୁ ଶକ୍ତି ପ୍ରକଳ୍ପ ଏବଂ ଶିକ୍ଷା କ୍ଷେତ୍ରର ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ରାଜ୍ୟ ସରକାରଙ୍କୁ କେଉଁ ସବୁ ପ୍ରସଙ୍ଗରେ ରାଜନୈତିକ ଜନ ଆନ୍ଦୋଳନ ସ୍ତରରେ ଘେରାଯିବ, ସେ ନେଇ ପବ୍ଲିକ ଆକାଉଣ୍ଟସ୍ କମିଟିରେ ରଣନୀତି, ପବ୍ଲିକ ଆଫେୟାର କମିଟିରେ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି, ପଲିଟିକାଲ ଆଫେୟାର୍ସ କମିଟି। ଏବଂ ପ୍ରଥମ ବଡ଼ ପ୍ରସଙ୍ଗ ରହିଛି ଚାଷୀ ପଞ୍ଜୀକରଣରେ ସମସ୍ୟା। ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ସମସ୍ୟା ପିଏସି ବୈଠକର ପ୍ରମୁଖ ଏଜେଣ୍ଡା ହୋଇପାରେ। ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା, ଚାଷୀଙ୍କୁ ହେଉଥିବା ହଇରାଣ ହରକତ ଏବଂ ଯୋଗ୍ୟ ଚାଷୀ ଯେଭଳି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଦଳ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିପାରେ। ଦ୍ୱିତୀୟରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ପରିଚାଳନାକୁ ମଧ୍ୟ ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କରିପାରିବେ। ବନ୍ୟା ପୂର୍ବରୁ ପୂର୍ବ ପ୍ରସ୍ତୁତି, ଜଳ ନିଷ୍କାସନ, କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ୍ ପହଞ୍ଚିବାରେ ବିଳମ୍ବ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଆଦି ପ୍ରସଙ୍ଗରେ ଦଳ ନିଜର ପରବର୍ତ୍ତୀ ରଣନୀତି ଧାର୍ଯ୍ୟ କରିପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ସାତଟି ପ୍ରସଙ୍ଗ ରଖାଯାଇଛି, ମୁଁ ସେଇ ଭିତରେ ବର୍ତ୍ତମାନ ସମୟରେ ଲୋକେ ଜୁଝୁଛନ୍ତି ବନ୍ୟା ସହିତ, ବନ୍ୟା ପରିଚାଳନା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅନ୍ୟାନ୍ୟ ପ୍ରସଙ୍ଗ, ଏମ୍ଏମ୍ଡିଆର୍ ଯେଉଁ ବିଲ୍ଟି ରହିଛି, ତାକୁ ମଧ୍ୟ ଯେହେତୁ ପାସ୍ କରି ନିଆଯାଇଛି, ରାଷ୍ଟ୍ରପତିଙ୍କ ସନନ୍ଦ ଅପେକ୍ଷାରେ ସେ ବିଲ୍ଟି ରହିଛି। ଆଇନରେ ପରିଣତ ହେଲେ ଓଡ଼ିଶା ଭଳି ଗୋଟେ ଖଣି ଅଞ୍ଚଳର କିଭଳି କ୍ଷତି ହେବ, ଖଣି ରାଜ୍ୟର କେତେ କ୍ଷତି ହେବ, ସେ ସମ୍ପର୍କରେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ଚାହିଁବ। ଡବଲ ଇଞ୍ଜିନ୍ ସରକାରକୁ ଘେରିବା ପାଇଁ ବିଜେଡି ନିଶ୍ଚିତ ଭାବରେ ଯୋଜନା ପ୍ରସ୍ତୁତ କରୁଛି।
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟାରେ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସୁଛି। ଏ ବୈଠକରେ କେଉଁ କେଉଁ ଦିଗକୁ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦେବେ ଆଉ କ'ଣ ଆଜିର ବୈଠକରେ ନିଷ୍ପତ୍ତି ହେବ, ଆଗାମୀ ଦିନରେ ରାଜନୈତିକ ନିଷ୍ପତ୍ତି କ'ଣ ପାର୍ଟି ତରଫରୁ ବିଜେଡି ନେବ, ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ତିନୋଟି ଦିଗ ଉପରେ ମୁଖ୍ୟତଃ ଆଜିର ବୈଠକରେ ଆଲୋଚନା ହେଇପାରେ। ଗୋଟେ ହେଉଛି ଚାଷୀ, ଶିକ୍ଷା ଆଉ ତା ସହିତ ଏବେ ରିସେଣ୍ଟ ଲୋକସଭା, ରାଜ୍ୟସଭାରେ ପାରିତ ହେଇଥିବା ଏମ୍ଏମ୍ଡିଆର୍ ବିଲ୍, ସେ ସମ୍ପର୍କରେ ଆଲୋଚନା ହେଇପାରେ। କାରଣ ଆପଣ ଜାଣିଛନ୍ତି, ଓଡ଼ିଶା ବାର୍ଷିକ ଯଦି ଆପଣ ଦେଖିବେ 12,000 ଟଙ୍କା କ୍ଷତି ସହିବାକୁ ଯାଉଛି। ଏଇ ଯେଉଁ ବିଲ୍ଟି କେନ୍ଦ୍ର ସରକାର ଆଣିଛନ୍ତି, ଏଇଟା ଆଇନରେ ପରିଣତ ହେଲା ପରେ 1 ଲକ୍ଷ କୋଟି ଟଙ୍କା ହରେଇବ ରାଜସ୍ୱ ବାବଦକୁ। ତା ସହିତ ବାର୍ଷିକ 12,000 କୋଟି ଟଙ୍କାରୁ ଅଧିକ ହରେଇବ ରାଜସ୍ୱ ବାବଦରେ ଓଡ଼ିଶା। ଇଏ ଓଡ଼ିଶାର ଯେଉଁ ସ୍ୱାର୍ଥକୁ ଅଣଦେଖା କରାଯାଇଛି, ଆକୁ ଏକ ବଡ଼ ପ୍ରସଙ୍ଗ କରିପାରେ ବିଜୁ ଜନତା ଦଳ। ତେଣୁ ତା ପୂର୍ବରୁ ଯେ ସବୁଠାରୁ ପାର୍ଟିର ସବୁଠୁ ହାଇଏଷ୍ଟ ଡିସିସନ୍ ମେକିଂ ବଡି ହେଉଛି ପିଏସି, ପଲିଟିକାଲ ଆଫେୟାର୍ସ କମିଟି। ତେଣୁ ସେ ବୈଠକରେ ଆଜି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିତୀୟ ପାର୍ଟି ଆପଣ ଜାଣିଛନ୍ତି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାକୁ ନେଇକି ବିଜେଡି ବିଶେଷ କରିକି ରାଜ୍ୟରେ ଗଣଶିକ୍ଷା ବିଭାଗରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ତ୍ରୁଟି ଆସିଛି, ଆଜି ପର୍ଯ୍ୟନ୍ତ ନୂଆ ବହି ପିଲାଙ୍କୁ ଦିଆଯାଇ ପାରିନାହିଁ। ଆ ଭିତରେ ସରକାର ଯେଉଁ ରେସ୍ପନ୍ସିବିଲିଟି ନେବା କଥା, ଉତ୍ତରଦାୟିତ୍ୱ ନେବା କଥା, ତାହା ମଧ୍ୟ ନେଇନାହାନ୍ତି। ଯେଉଁ କଥା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକଥା ଉଠେଇଥିଲେ ଯେ ଇଏ ଯେଉଁ ତ୍ରୁଟି ରହିଛି, ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ସିଏ ତାଙ୍କର ଉତ୍ତରଦାୟିତ୍ୱ ନିଅନ୍ତୁ, କିନ୍ତୁ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ, କାରଣ ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ ଆସୁଛି। ତେଣୁ ଆକୁ ନେଇକି ଷ୍ଟ୍ରାଟେଜି କରାଯାଇପାରେ। ଆଉ ସେଇଭଳି ଚାଷ ଆପଣ ଦେଖିବେ, ଏଗ୍ରିଷ୍ଟାକକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଯଦିଓ ଆ ଭିତରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏ ଏଗ୍ରିଷ୍ଟେକ୍ ସହିତ ଧାନ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ, କିନ୍ତୁ ଆପଣ ଯେଉଁ ତରିକା ସବୁ ବର୍ତ୍ତମାନ ଅବଲମ୍ବନ କରାଯାଇଛି ଏଗ୍ରିଷ୍ଟାକ୍ ପାଇଁ, ସେଥିରେ ବର୍ତ୍ତମାନ ଚାଷୀ, ତାଙ୍କ ସମ୍ପର୍କୀୟ, ସେମାନେ ବର୍ତ୍ତମାନ ହନ୍ତସନ୍ତ
ପ୍ରୀତିକାନ୍ତ, ଏଇ ଯେଉଁ ଜନସ୍ୱାର୍ଥ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳ ହିସାବରେ ବିଜେଡି ଶାଣିତ ଢଙ୍ଗରେ ଉଠେଇବ, ଜନ ଆନ୍ଦୋଳନ କରିବ କି?
ଦେଖନ୍ତୁ, ଆଜି ବୈଠକ ପରେ ସେ ବାବଦରେ ଆଭାସ ମିଳିବ। ଇଏ ମୁଖ୍ୟ ମୁଦ୍ଦା ଗୁଡ଼ିକ ଏଇଗୁଡ଼ିକ ସବୁ ରହିଛି।
ଯାହା ଉପରେ ଆଜି ନିଷ୍କର୍ଷ ହେବ, ଚର୍ଚ୍ଚା ହେବ, ଆଲୋଚନା ହେବ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏ ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରଖିବ।
ତେଣୁ ବିଜେଡିର ରଣନୀତି କ'ଣ ରହିବ ତା ଉପରେ ନଜର ରହିଛି। ଆଜି ଯେହେତୁ ପିଏସ୍ସି ବୈଠକ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଛି ନବୀନ ନିବାସରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଏବଂ ଆଲୋଚନା ରହିଥିବାରୁ।